ଚିକେନ ଅଛି କ'ଣ ନେଇକି ପଳେଇବା ତ ଆଉ, ଚାଲ। କ'ଣ
ଭାଇ, କ'ଣ ହେଲା? କ'ଣ ହେଲା? ଆଁ, କ'ଣ ହେଲା କି?
ଆରେ କ'ଣ?
ଆରେ, କ'ଣ ହେଲା ଯେ?
କାଟୁଛି ଜୋରେ, ପୋଡୁଛି ପିଠି।
ଆଁ, ଆଁ, ଆଁ।
ପୋଡୁଛି।
ଏ ଡ୍ରେସ୍ ଖୋଲ, ଡ୍ରେସ୍ ଖୋଲ, ଡ୍ରେସ୍।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଦିନରେ ଆମେ ଆପଣଙ୍କୁ ଯେଉଁ ଜାଗା ଦେଖୁଥିଲୁ, ସେଇ ଜାଗାରେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ସାଙ୍ଗରେ ଚିକେନ୍ ଆଣିଛୁ, ତ ଚିକେନ୍ ଗଲୁ।
ଏଇଠି।
ସାଙ୍ଗରେ ଚିକେନ୍ ଆଣିଛୁ। ସେମାନେ ଯେମିତି ରୋଷେଇ ଫୋଷେଇ କରିକି ପାଟି କରୁଥିଲେ, ଆମେ ଆଜି ସେମିତି କରିବୁ। ଆଉ ଦେଖାଯାଉ ଆମ ସାଙ୍ଗରେ କ'ଣ ହେଉଛି। ଏଇ ଯେଉଁ ବାଲି ପାହାଡ଼ ଦେଖୁଛନ୍ତି, ବାଲି ପାହାଡ଼ ସେପଟକୁ ଯିବାର ଅଛି।
ଦେଖାଯିବ କ୍ୟାମେରା ଭାଇ, ବଡ଼ ତାକୁ ଇଏ କର, ଫୋକସ୍ କର, ଫୋକସ୍ କର, ଫୋକସ୍ କର। ବାସ୍, ସେଇଠି ହେଲା ବାଲି ପାହାଡ଼, ଯେଉଁ ଲାଇଟ୍। ବାସ୍ ବାସ୍, ବନ୍ଦ କର।
ତ ଚାଲନ୍ତୁ, ବର୍ତ୍ତମାନ ସେପଟକୁ ଯିବା। ତ ଭିଡ଼ିଓ ଟାଇମ୍ ଦେଖେଇଦେବା ଟିକେ, ଗୁଗଲ୍ ଟାଇମ୍ ଦେଖେଇଦେବା। Okay Google, what time right now? Light com, light ହଟ।
ଏଣ୍ଟର ମାର, ଏଣ୍ଟର। ଦେଖୁନ, ଆଇଲାଣି ପରା।
ଦେଖନ୍ତୁ।
Time is 12:57 AM.
12:57 ମାନେ ଆଉ 3 ମିନିଟ୍ ପରେ 1 ବାଜିବ। ତ ଭିଡ଼ିଓ ଆରମ୍ଭ କରିବା ଏବେଠାରୁ, ଚାଲନ୍ତୁ।
ତ ଏବେ ଜଷ୍ଟ ଆମେ ଭିଡ଼ିଓ ଆରମ୍ଭ କରୁନୁ, ଆପଣ କୁକୁର ଆଉ ମାନେ ସାଉଣ୍ଡଟା ଶୁଣୁଥିବେ, କେଉଁ ଭଳିଆ ସାଉଣ୍ଡ ହେଉଛି। ତ ଆମେ ପର୍ଟିକୁଲାର ଜାଗାରେ ବି ଯାଇ ପହଞ୍ଚିନୁ, ଆଉ ସାଉଣ୍ଡଟା କେଉଁ ଭଳିଆ ହେଉଛି ଦେଖନ୍ତୁ। ତ ମେ ବି ଏଇ ଭିଡ଼ିଓଟା ସତ ବି ହେଇଥାଇପାରେ। ତ ସେ ଜାଗାକୁ
ଟିକେ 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 ମୁଣ୍ଡ ହଟେଇଲ।
ମୁଣ୍ଡ ହଟେଇଦେଲି।
ତାରି ଉପରେ ସେ ବାଲି ଉପରେ ଖାଲି କୁକୁର କେମିତି ଭୁକୁଛନ୍ତି, କ'ଣ ପାଇଁ କେଜାଣି?
କେଜାଣି କ'ଣ ପାଇଁ।
ନା, ଅଲଗା ପ୍ରକାର ଭୁକୁଛନ୍ତି।
କାନ୍ଦୁଛନ୍ତି, ଭୁକୁନାହାନ୍ତି କୁକୁର।
କୁକୁର ଗୁଡ଼ାକ ଦେଖା ବି ଯାଉଛନ୍ତି କ୍ୟାମେରାରେ।
କ୍ୟାମେରାରେ ଯାଉଛନ୍ତି।
ହୁଁ।
ହଁ, ଟିକେ ଜୁମ୍ ମାରିଦଉନ ଟିକେ, ଆଉ ଟିକେ ଭଲସେ ଦେଖାଯିବ। 2xଟା ମାରୁନୁ ଏଇଠୁ। ହେଇବା କୁକୁର।
ମାନେ ଖାଲି ଭୁକୁଛନ୍ତି, ତାପରେ ଅଲଗା ପ୍ରକାର।
ହଉ, ଚାଲ ଯିବା, ଚାଲ।
ଗାଇଜ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସେଇ ଜାଗାରେ ଚିକେନ୍ ଧରିକି। ଆକ୍ଚୁଆଲି ମନରେ ଆଜି ଡର ଅଛି। ଆମେ ଆଜି 3 ଜଣ ଆସିଛୁ, ବେଶୀ ପିଲା ନାହାନ୍ତି ଆମ ପାଖରେ ବି। ସେମାନେ 4 ଜଣ ଥାଇକି ତାଙ୍କ ସାଙ୍ଗରେ ଏମିତି ହେଇଥିଲା, ମାନେ ଆମେ 3 ଜଣ ଅଛୁ, ମାନେ ଆମ ସାଙ୍ଗରେ ଆମର କ'ଣ ହେବ ତ ଭାବିପାରୁଥିବ। ସେଥିପାଇଁ ଟିକେ ଡର ଅଛି। ଆଉ ଚାରିଆଡ଼େ ଟିକେ ଆମେ ନଜର ରଖିଛୁ। ଦେଖିବା, EMF meter ମାରିକି ଦେଖିବା କେଉଁଠି କ'ଣ ବ୍ଲିଙ୍କ ଆସୁଛି, କାହିଁକିନା ଏଇ ଏରିଆରେ, ଏଇଟା ଜଙ୍ଗଲ ଏରିଆଟା, ଏ ଏରିଆରେ ଇଲେକ୍ଟ୍ରିକ୍ ତାର ଫାର କୁଆଡ଼େ କିଛି ନାହିଁ। ବ୍ଲିଙ୍କ ତ ହେଉଛି ଏରିଆରେ। ହଁ, ରେଡ୍ ଆସୁଛି। ଏପଟେ ତାଳ ଗଛ ପକେଇଲା। ତାଳ ଗଛରେ ଭୂତ ରୁହନ୍ତି ନା?
ଏଇଟା ଖଜୁରୀ ଗଛ, ଏଇଟା କ'ଣ ତାଳ ଗଛ?
ଏଇଟା ଖଜୁରୀ ଗଛ।
ହୁଁ।
ଏଇଟା ତାଳ ଗଛ।
ତମ ଗାଁରେ କିଏ ତାଳ ଗଛ ଥିଲା? ଆରେ ବାଳ, ଯୋଉ ଗଛ ହେଇଥାଉ, ଆମର କ'ଣ ଅଛି? ଏ ତାଳ ଆଉ ଖଜୁରୀର ମିକ୍ସ।
ତାଳ ଗଛରେ ଭୂତ ରୁହନ୍ତି ଜାଣିଛ?
ତାଳ ଗଛ ରୁହନ୍ତି। ଓହୋ, ହଉ କହିଲା।
ହଉ, ଟିକେ ମିଟର ମାରିକି ଚାରିଆଡ଼େ ଟିକେ ବୁଲିଯିବା, ଦେଖିବା। ହଁ, ତ ଦିନରେ ଯେତେବେଳେ ଆସିଥିଲୁ ଆମେ ପଚରା ପଚରି କରିବା ପାଇଁ, ଏରିଆରେ ଅଲରେଡ଼ି ଗୋଟେ ଲୋକ ମରିଥିଲା। ସେ ଲୋକ କହିବା କଥା କି ତାରି ଆତ୍ମା ବୋଲି, କିନ୍ତୁ ସେଇଟା ମୁଁ ବିଶ୍ୱାସ କରୁନି। କିନ୍ତୁ ସେମାନେ ନ୍ୟୁଜ୍ରେ କହୁଥିଲେ ଜଣେ ସ୍ତ୍ରୀ ଲୋକ କାନ୍ଦିବା ସାଉଣ୍ଡ ଆସୁଥିଲା, କିନ୍ତୁ ଏମାନେ କହୁଛନ୍ତି ଗୋଟେ ପୁରୁଷଟେ ମରିଥିଲା। ତ ଚାଲନ୍ତୁ, ସେମାନେ ଚିକେନ୍ ଫିକେନ୍ ରୋଷେଇ କରୁଥିଲେ, ଯେଉଁଥିପାଇଁ ତାଙ୍କର ଏଇ ଅବସ୍ଥା ହେଇଥିଲା। ଦେଖନ୍ତୁ, ମୁଁ ଅଲରେଡ଼ି ଚିକେନ୍ ନେଇକି ଆସିଛି, ଟିକେ ଦେଖେଇଦେବା, ନହେଲେ ଲୋକ କହିବେ କ'ଣ ପୁରେଇଛି ତା ଭିତରେ। ଚିକେନ୍ ଅଲଗା।
ଟର୍ଚ ଦେଲ, ଟର୍ଚ ଦେଲ। ହଁ, ଖୋଲ, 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 ଖୋଲ।
ଖାଇବ ନା କଣ?
ଚିକେନଟା ପୁରା କଷା ହେଇଛି, ବାସ୍ନାରେ ମହକି ଯାଉଛି ପୁରା।
ତ ଦେଖିପାରୁଥିବେ ଚିକେନ୍ ପିସ୍। ଓକେ, ତା ଭିତରେ ମାଇକଟା ପୁରା ଚିକେନ୍ କହିବ। ଦେଖିପାରୁଥିବେ ଚିକେନ୍ ପିସ୍, ଏଟାକୁ ଖୋଲିକି ମୁଁ ରଖିବି ସେଇ ଜାଗାରେ।
ଆଚ୍ଛା, କେଉଁ ଜାଗାରେ ରଖିବା?
ବର୍ଷା ପକେଇଲା।
ବର୍ଷା ପକେଇଲା ରେ। ତାହେଲେ ଗୋଟେ କାମ କର, ଶୁଣ, ଗୋଟେ ଗୋଲ ବୁଲେଇକି ତା ଭିତରେ ରଖିଦେବା।
ହୁଁ।
ଜଣା ପଡ଼ିବ।
ବର୍ଷା ପକେଇଲା, କ'ଣ କରିବା?
କେଉଁ ଜାଗାରେ ରଖିବା ଚିକେନ୍?
ତ ଗାଇଜ, ଏଇ ଜାଗାରେ ମୁଁ ବର୍ତ୍ତମାନ ଚିକେନ୍ ରଖିବି। ଦେଖିବା ଏ ଚିକେନ୍ କିଏ ଖାଉଛି ନା ମୁଁ କିଏ ଖାଉଛି। ଓକେ।
ନା, ଚିକେନକୁ ମୁଁ ଖାଉଛି, ସେଇଟା ବି ଦେଖିବାକୁ ପଡ଼ିବ ନା, କାଳେ ମୁଁ ଚିକେନ ଖାଇଦେବି।
ଏମିତି ରଖିବୁ?
କେମିତି?
ଆରେ, ତାକୁ ବାଢ଼ିଥାନ୍ତୁ ନା ଆଉ।
ବାଢ଼ିବ କଣ?
ଆଉ ଭୂତ କ'ଣ ବାଢ଼ି ପାରିବ ଚିକେନ?
ଏମିତି ତ ରାଉଣ୍ଡ ବୁଲିବା ହେଲା।
ତ ମୁଁ କହିବି ଗୋଟେ କଥା କି ଯଦି ଏଠି ଆତ୍ମା, ପ୍ରେତାତ୍ମା, ଡାହାଣୀ, ଭୂତୁଣୀ, ଚୁଡ଼ୁଣୀ ଯାହା ବି ଅଛ, ଆସିକି ଚିକେନ ଖାଇକି ଆମକୁ କ୍ଷମା କର, ଚିକେନ ଖାଇକି ପଳାଅ। ଧନ୍ୟବାଦ। ତ ବର୍ତ୍ତମାନ ଚିକେନ ଏଠି ଥୁଆ ହେଲା। ଆଉ ଯଦି ମାନେ ପାଗ କଥା କହିବା, ପୁରା ମାନେ ପାଗ ପୁରା ଚେଞ୍ଜ ହେଇକି ପବନ ଜୋରଦାର ଆସିଲାଣି, ବର୍ଷା ବି ହେବାର ବହୁତ ଚାନ୍ସ ଅଛି। ପୁରା ଘଞ୍ଚ ଜଙ୍ଗଲ ଭଳିଆ ହେଇଛି ଏଇଟା। ତ କ'ଣ କହୁଛୁ ରମୁ, କ'ଣ କରିବା? ମାଇଲ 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 ମାଇଲ।
କ'ଣ ଗୋଟେ ଦୁମ୍ ଦୁମ୍ ସାଉଣ୍ଡ ହେଉଛି? ସିଆଡ଼ି ସେ ଘର ନୁହେଁ, ସିଆଡ଼ି ଲେଫ୍ଟ ଲେଫ୍ଟ।
ବାସ୍, ଆଉ ଟିକେ ଲେଫ୍ଟ।
ଆଉ ଟିକେ ଆଗକୁ ଚାଲ।
ଆମେ ଗୋଟେ କାମ କରିବା।
କ'ଣ କରିବା?
ଚାଲ ଟିକେ ଜଙ୍ଗଲ ବୁଲିବା। କାହିଁକି ନା ଦେଖ, ମେ ବି ହେଇଥାଇପାରେ ଆମେ ସେ ଜାଗାରେ ଆସି ପହଞ୍ଚିଛେ, ସେଇଟା ସତ କଥା, କିନ୍ତୁ ପର୍ଟିକୁଲାର ସେଇ ଜାଗାରେ ପହଞ୍ଚିଛେ ବୋଲି ତ କିଛି ଜଣା ନାହିଁ ନା ଆମକୁ, ବୁଝିପାରୁଛ ନା ନାହିଁ? ଆମେ ବର୍ତ୍ତମାନ ସେଇ ଜାଗାରେ ଆସି ପହଞ୍ଚିଲେ, ମାନେ ତା ଜାଗାରେ ଆସି ପହଞ୍ଚିଲେ, କିନ୍ତୁ ତାର ସେଇ ଯେଉଁ ଜାଗାରେ ସେ ହେଇଥିଲା ସେଇଟା ତ ଆମେ ଜାଣିନେ। ଯେଉଁ ଜାଗାରେ ମାନେ ଜିନିଷଟା ବାହାରିଥିଲା, ଆମେ ସେ ଜାଗାରେ ପହଞ୍ଚିନେ ନା। ତ ଚାଲ ଗୋଟେ କାମ କରିବା, ଗୋଟେ ରାଉଣ୍ଡ ମାରିଦେବା। ଚିକେନ୍ ତ ଥୁଆ ହେଲା ନା, ଚିକେନ୍ ସେ ଥୁଆ ହେଇଗଲା ମଝିଆ ମଝି। ଆମେ ଚାଲ ଗୋଟେ ରାଉଣ୍ଡ ମାରିକି ଆସିବା, ଦେଖିବା ଆଖପାଖରେ କ'ଣ ହେଉଛି କ'ଣ ନାହିଁ। ତମର ତ ସ୍ପେଶାଲ ସେ ଯେଉଁ ଭୂତ ଧରା ମେସିନ୍ ତ ଅଛି ନା, ବାଜିବ, ଲାଇଟ୍ ଜଳିବ, ଝୁକୁ ଝୁକୁ ହେବ। ତ ର ର ର, ମୁଁ ଗୋଟେ ଜିନିଷ କହିବି। ତ ବନ୍ଧୁଗଣ ଦେଖନ୍ତୁ, ଭୂତ ଆସିକି ଏଠି ଗୋଗରେ ଗଞ୍ଜେଇ ମାରୁଥିଲା। ତ ମୋତେ ଯାହା ଲାଗୁଛି, ଯଦି ଗୋଟେ ବୁଲିଲ ବୁଲିଲ ବୁଲିଲ, ଲାଇଟ୍ଟା ବୁଲା, ଲାଇଟ୍ଟା ମୁହଁ ମୁହଁ ମୁହଁ। ମୋତେ ଯାହା ଲାଗୁଛି, ଯଦି ଏ କାହାଣୀଟା ସତ ହେଇଥିବ କି ମାନେ କିଏ କାହାକୁ ବାଡ଼ାବାଡ଼ି ହେଇଥିବେ, ଇଏ ଶଳା ନିଜେ ଗଞ୍ଜଡ଼ିଆ ସବୁ ଯାକ ଗଞ୍ଜେଇ ଫଞ୍ଜେଇ ଟାଣିକି ମାଲ ପିଇକି ଏମିତି ହେଇଛି, ବୁଝିଲୁ? ଜମା ଭୂତ ପ୍ରେତ ନୁହଁ, ନିଜେ ନିଜେ ବାଡ଼ାବାଡ଼ି ହେଇଛନ୍ତି ହେଲା। ସିନ୍ ଯାହା ସାଙ୍ଗକୁ ମାରିଦେଇଥିବେ, ରୋଲ୍ ଗୋଟେ କ'ଣ ନା କି ଭାଇ ଭୂତ ମାରିଥିଲା। ଭୂତ କଳଙ୍କିତ କରିଦେଉଛନ୍ତି।
ହେଇଥିବ। ଦେଖନ୍ତୁ, ଗଞ୍ଜେଇ, ମଦ ବୋତଲ ସବୁ ପଡ଼ିଛି, ଏପଟେ ଚାଖଣା ପଡ଼ିଛି। ଟିକେ ଆ ଭିତରେ ପଶିବା ଚାଲ।
ହଁ।
ତା ଭିତରେ ବାଟ ନାହିଁ। ପବନ ବହୁତ ଜୋର ହେଉଛି।
ପାଣିପାଗ ବର୍ତ୍ତମାନ ବଦଳିବାକୁ ଯାଉଛି। ଆଗକୁ ଭବିଷ୍ୟତରେ ବନ୍ୟା, ବାତ୍ୟା, ମେଘ, ଝଡ଼ି ବତାସ କିଛି ବି ହେଇପାରେ। ତ ଆମ ସହିତ ବନି ରୁହନ୍ତୁ, ଆମେ ପାଣିପାଗର ଅପଡ଼େଟ୍ ଦେବୁ ଆପଣଙ୍କୁ।
ବର୍ଷା ଆସିଲାଣି। ତ ଗାଇଜ, ବର୍ତ୍ତମାନ ଆମେ ଏଠି ଚିକେନ ରଖିକି ଯାଉଛୁ ଆଖପାଖ ଏରିଆରେ ବୁଲିକି ଚାରିଆଡ଼େ ଟିକେ ଦେଖିବୁ। ବର୍ଷା ହବ ଲାଗୁଛି। ବର୍ଷା ହେଲେ କ'ଣ କରିବା?
ପଳେଇବା ଆଉ କ'ଣ କରିବା, ଭିଡ଼ିଓ ବନ୍ଦ କରିକି ଯିବା ଆଉ।
ଚାଲ।
ଷ୍ଟାର୍ଟ ହେଲା।
ତ ଗାଇଜ, ଟିକେ EMF meter check କରିବା ଏ ଆଖପାଖ ଏରିଆରେ।
ଗୋଟେ ଗ୍ରୀନ୍ ଖାଲି ଜଳୁଛି।
ତ ଗାଇଜ, ବହୁତ ସମୟ ହେଇଗଲାଣି ଆମର ଚିକେନ ରଖିବାର। ମୁଁ ଆପଣଙ୍କୁ ଟାଇମ୍ ଦେଖେଇ ଦେଉଛି ବର୍ତ୍ତମାନ କେତେଟା ହେଇଛି। ଦେଖ।
Hello Google, what time right now? ଏ ଦେଖନ୍ତୁ, ଟାଇମ୍ ବାଜିକି 12 ମିନିଟ୍ AM। ତ ବର୍ତ୍ତମାନ ସମୟ ରାତି 3ଟା 12। ଆଉ ଏଠି କିଛି ହେଲା ନାହିଁ। ଆମ ଚିକେନଟା ସେ ଯେମିତି ଥିଲା ସେମିତି ଥୁଆ ହେଇଛି। ଆମେମାନେ ଭାବୁଛୁ ଏବେ ସେ ଚିକେନଟା ନେଇକି ନିଜେ ସେବନ କରିଦେବୁ କି ନଷ୍ଟ କରିବାଟା ଠିକ୍।
କୁକୁର ଫୁକୁର ଦେଇଦେବା, ଖାଇବା କଥା ନୁହେଁ।
ଖାଇବୁ କଣ? ଆମର ତ ଶ୍ରାବଣ ମାସ, ଆମେ ଖାଇବାନି। ତମେ ଚିକେନ ଖାଉଛ?
ନା, ମୁଁ ଶ୍ରାବଣ।
କୁକୁରକୁ ଦେଇଦେବାଟା ଠିକ୍, ଆମେ ତ ଶ୍ରାବଣ ମାସ ଖାଇବୁନି। ତ କ'ଣ କହୁଛ, ଆଉ ଯିବା ନା କ'ଣ କରିବା?
ହୁଁ।
ପଳେଇବା, ଚିକେନ ନେଇକି ପଳେଇବା ତ, ନା ଏଇଠି ରଖିଦେଇ ଯିବା? ଜାଣୁଛୁ ମୋତେ ଏଡ଼ିଟିଂ କେତେ କଷ୍ଟ। ହଉ, ତ ଆମେ ବର୍ତ୍ତମାନ ଯାଉଛୁ, ଚିକେନ ନେଇଯିବା ନା କ'ଣ କରିବା?
ହଁ, ଚିକେନଟା ନେଇକି କୁକୁରଙ୍କୁ ଦେଇଦେବା ଆଉ।
କ'ଣ କହୁଛ, ପଳେଇବା ନା? ଏଠି କୁକୁର ବି ନାହାନ୍ତି, ବେକାର କାହିଁ ନଷ୍ଟ
ବାଟରେ ଯୋଉଠି କୋଉଠି ପଡ଼ିଥିବ।
ହଁ, ଚାଲ ଯିବା, ଚାଲ। ଚିକେନଟା ଆମର କୋଉଠି ଥିଲା କହିଲ? ଏଇଠି କୋଉଠି ଥିଲା ପରା, ଏଇଟା ବୋଧେ।
ତ ଗାଇଜ୍, ଚିକେନ ଏବେ ଆମେ ଥୋଇଥିଲୁ ଯୋଉଟା, ସେଇଟା ଦେଖିବା ପାଇଁ ଯାଉଛୁ, ତା ଭିତରେ ଅଛି ନା ନାହିଁ। ଓକେ, ଆସ।
ଚିକେନ ଅଛି କ'ଣ, ନେଇକି ପଳେଇବା ତ ଆଉ, ଚାଲ। କ'ଣ?
ଭାଇ, କ'ଣ ହେଲା? କ'ଣ ହେଲା? ଆଁ, କ'ଣ ହେଲା କି?
ଆରେ କ'ଣ?
ଆରେ, କ'ଣ ହେଲା ଯେ?
ଭାଇ, କାଟୁଛି ଜୋରେ, ପୋଡୁଛି ପିଠି।
ଆଁ, ଆଁ, ଆଁ।
ପିଠି ପୋଡୁଛି।
ଏ ଡ୍ରେସ୍ ଖୋଲ, ଡ୍ରେସ୍ ଖୋଲ, ଡ୍ରେସ୍। ହଁ, କି ବାଳ ଛାଡ଼ିକିରି ଡରେଇ ଦେଲୁ ତୁ।
ଭୂତର ଏତେ ଦମ ଅଛି, ମାରିଦେଇକି ପଳେଇବ।
ନାଇଁ, ସତରେ ଦେଖନ୍ତୁ ବନ୍ଧୁଗଣ, ଗୋଟାଏ କଥା, ମାଇକି ତ ଲାଗିନି, ମୁଁ କେମିତି ଧରିଛି। ହଁ, ଦେଖନ୍ତୁ ବନ୍ଧୁଗଣ, ଗୋଟାଏ କଥା କହିବି, ଏ ଶଳାଟା ମୋତେ 2 ସେକେଣ୍ଡ ପାଇଁ ଡରେଇ ଦେଲା, କିନ୍ତୁ ଯେତେବେଳେ ତୃତୀୟ ସେକେଣ୍ଡରେ ହସିଦେଲା, ମୋତେ ଶଳାକୁ ମାରିବାକୁ ଇଚ୍ଛା ହେଲା।
ଆରେ ନାଇଁ, ଦେଖି ଦେଖି, ତମ ପିଠି ଦେଖି, ମୁଁ ଟିକେ ଚେକ୍ କରିବି ସମସ୍ତଙ୍କ ପିଠି, କାଳେ ଭୂତ ହିଡେନ୍ ଜାବଡା ମାରି ଦେଇଥିବ। କଲ ଦେଖି, ଆଉ ଟିକେ ଇଏ କ'ଣ ଗାଣ୍ଡି ଦେଖୁଛ? ଦେଖି, ତମ ପିଠି ଦେଖି। ନା, କିଛି ନାହିଁ।
ସିଏ ବାଡ଼େଇ ଦେଇକି ଯିବ, ମତେ ଲାଗିଲା।
ଗୋଟେ ପିଲା ଡରେଇ ଦେଲୁ ରେ। ଓହୋ ହୋ, ଚିକେନ ଉଠା, ଚିକେନ ଉଠା, ଚିକେନ ଉଠା, ଯିବା।
ଆଉ ଚିକେନ ଉଠିବା ତା ପୂର୍ବରୁ ମୁଁ ଗୋଟେ କଥା କହିଦେଉଛି।
ତିନିଟା। କ'ଣ କ୍ୟାମେରାକୁ ଲାଇଟ୍ ପକଉଛୁ ନା?
ହଁ, ତ ଗାଇଜ୍, ଆମେ ଏଠି ରାତି 3ଟା ପ୍ଲସ୍ ହେଲାଣି, ଆମେ ଅଛୁ 3:30 ପର୍ଯ୍ୟନ୍ତ, କିନ୍ତୁ ଗୋଟେ ମିନିଟ୍ ପାଇଁ ବି ଆମକୁ ଏମିତି ଫିଲ୍ ହେଇନି କି ଏଠି ଭୂତ ଅଛି କି ଭୂତର କିଛି ଗୋଟେ ମାନେ ଭୂତ ଥିବାର କିଛି ଗୋଟେ ଆଭାସ ଆମକୁ ମିଳିନି।
ଆଭାସ।
ଆମେ ଏଠି ମାନେ ନର୍ମାଲି ଘରେ ରହିଲା ବେଳେ ଆମେ ଏଠି ରାତି ସାରା ରାତି ବିତେଇଲୁ। ଆମକୁ ଏଠି କିଛି ସାଉଣ୍ଡ ବି ଶୁଭିନି କିଛି ଆମେ।
ହେଇ, ଶୁଭିଲା।
ରୁହ।
ହେ, ମୁଁ ବି ଟିକେ ରୋଲ୍ କରିଦେଲି।
ଆଉ ଏଇ ଯୋଉ କଥାଟା ନା, ଏଇ ଯୋଉ କଥାଟା ମୁଁ ଶୁଣିଥିଲି 2 ବର୍ଷ ତଳେ, ଆଉ ଏଇ ଫଟୋ, ସେମ୍ ଫଟୋ, ସେମ୍ ଭୂତ ଫଟୋ, ଏଇ ଯୋଉ 2 ବର୍ଷ ତଳେ ଶୁଣିଥିଲି। ତ ମୁଁ ଆଗରୁ ଜାଣିଥିଲି ଏଇଟା ଫେକ୍ ଥିବ, କିନ୍ତୁ ସେମିତି ଯଦି ମୁଁ ଆପଣଙ୍କୁ କହିଦେବି ଏଇଟା ଫେକ୍ ବୋଲି, ଆପଣ ବିଶ୍ୱାସ କରିବେନି। ତ ସେଥିପାଇଁ ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ଦେଖେଇଲି। ଗୋଟେ ନାଇଟ୍ ଏଇଠି ରହିଲି, ଚିକେନ୍ ଆଣିଲି, ଆଉ କ'ଣ, ଆମେ ପୁଣି ସେମାନେ ଥିଲେ ଚାରି ଜଣ, ଆମେ ତିନି ଜଣ ଅଛୁ।
ଭାଗ୍ୟ ଭଲ ଏଇଟା ଶ୍ରାବଣ ମାସ ଚାଲିଛି, ନହେଲେ ମୁଁ ସେ ଚିକେନଟାକୁ ଏଇଠି ବସି ଚେକା ପକେଇ ଖାଇ ଦେଇଥାନ୍ତି, ତାପରେ କହିଥାନ୍ତି ଭୂତ ଖାଇଥିଲା।
ଆଉ ଗୋଟେ କଥା, ଗୋଟେ ଏରିଆରୁ ଗୋଟେ ପିଲା ମରିବ ମାନେ, ନ୍ୟୁଜ୍ ବାଲା ବି ଦେଖ କୋଉ ଭଳିଆ ନ୍ୟୁଜ୍ ଦଉଛନ୍ତି। ଗୋଟେ ଏରିଆରୁ ପିଲା ମରିବ ମାନେ କିଛି ଗୋଟେ ଇନଭେଷ୍ଟିଗେସନ କରିକି ଦେବ ନା ନାଇଁ, ଏ ଏରିଆର ଏମିତି କେହି ମରିନାହାନ୍ତି। ଆଉ ଆପଣ ଯଦି ଖୋଜିବା ପାଇଁ ଚାହିଁବେ ପୁରୀରେ କାହାକୁ ଏମିତି ଭୂତ ମାରିଛି, ସେ ପିଲାକୁ ବି ପାଇବେନି। କିନ୍ତୁ ଗୋଟେ ମିଛରେ ଗୋଟେ କଥାଟା ଗୋଟେ ଚାରିଆଡ଼େ ମାନେ ଭାଇରସ ଭଳିଆ ଗୋଟେ ବ୍ୟାପି ଯାଇଛି ପୁରୀରେ, ଯାହାକୁ ଦେଖିବ ଏଇ କଥା।
ତାପରେ ନାଇଁ, ଲୋକମାନେ ବି କହୁଛନ୍ତି, ଲୋକମାନେ କହୁନଥିଲେ, ହଁ, ସେଇଠି ମରିଥିଲା ନା କ'ଣ, ଆମେ ଶୁଣିଥିଲୁ ନ୍ୟୁଜ୍।
ହଁ।
କିନ୍ତୁ
ହଁ, ଆଉ ଗୋଟେ କଥା, ଯୋଉ ଲୋକେସନ ଉପରେ ଆମେ ଗୋଟେ ଦୋକାନ ଦେଖିଲୁ, ଲୋକେସନର 100 ମିଟର ପୂର୍ବରୁ ଆମେ ସେ ଭାଇନାଙ୍କୁ ପଚାରିଲୁ, ସେ କହିଲେ କାହିଁ ଶୁଣୁଛୁ, ସେ କହିଲେ 30 ବର୍ଷ ହେଲାଣି ମୁଁ ଏଇଠି ଅଛି, କିଛି ନାହିଁ, ମୁଁ ନ୍ୟୁଜରେ ଦେଖୁଥିଲି, ପେପରରେ ପଢ଼ୁଥିଲି, କିନ୍ତୁ ସେମିତି ଏଇଠି କିଛି ନାହିଁ। ଓକେ, ତ ଏଇ କଥାଟା ପୁରାପୁରି ଫେକ୍। ଆଉ ମୁଁ ଏଥିପାଇଁ ଟିକେ ଜଲ୍ଦିରେ ଭିଡ଼ିଓ ବନେଇଲି ଏଠି, କାହିଁକିନା ଆଉ ଏଠିକି କିଏ ଆସିକି ଭୂତ ଚଲେଇ ନ ଦଉ, ଧଳା ଲୁଗା ପିନ୍ଧିକି ଠିଆ କରେଇ ନ ଦଉ, ଯାହାଫଳରେ ଏଇଟା ମୋ ଏରିଆ ନା, ଏଠି ଲୋକମାନେ ପ୍ୟାନିକ୍ ହୁଅନ୍ତୁ, ସେଇଟା ମୁଁ ଚାହୁଁନି।
ମାଲିକେ ମାଲିକେ କହିକି ମାରିଦବ।
ତ ସେଥିପାଇଁ ଆଜି କ'ଣ ଏଇ ଭୂତକୁ ଆମେ ଆସିଥିଲୁ ଏକ୍ସପୋଜ କରିବା ପାଇଁ। ଏଇଟା ଟୋଟାଲି ମିଛ କଥା, ଏଇଟା ପୁରୀ କେସ୍ ହିଁ ନୁହଁ। ଏଇଟା ବାଲେଶ୍ୱରରେ ଥରେ ହେଇଥିଲା, ମୁଁ ଶୁଣିଥିଲି, ବର୍ଷେ ଦେଢ଼ ବର୍ଷ ତଳେ ଶୁଣିଥିଲି। ସେଇଟା ବି ସତ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଶୁଣିଥିଲି ବାଲେଶ୍ୱରରେ। ପୁଣି ସେଇଟା ପୁଣି ଆଜି ଏଠି, ପୁଣି କାଲି ଆଉ କୋଉଠି ହବ। ଯେମିତି ମଝିରେ ଥରେ ବାହାରିଥିଲା, ତମେ ପିଆଜ ଭୂତ କଥା ଶୁଣିଛ ନା ନାଇଁ?
ହୁଁ, ଘର ଆଗରେ ଓମ୍ ନମ ଶିବାୟ ଲେଖ, ପିଆଜ ଭୂତ ଆସିବନି।
ତ ସେଇଭଳିଆ ଜମାନା ବର୍ତ୍ତମାନ ପୁଣି ହବ ମତେ ଲାଗିଲାଣି। ପୁଣି ନିଆଳି ମେଣ୍ଢା, ପୁଣି ପିଆଜ ଭୂତ।
ହଉ, ଠିକ ଅଛି ଯେ।
କିନ୍ତୁ ଏଇଟା ମିଛ କଥା ନା।
ଜିନିଷଟା ଦେଖ, ପୁରୀର ପୁରୀର କ'ଣ କି ପଣ୍ଡା ସାହିଟା ଯୋଉ ବଦନାମ ହଉଛି, ବଦନାମ ଗଳିର।
ଜିନିଷଟା ଦେଖେଇଦେଲେ ବି ଠିକ।
ତ ଗାଇଜ୍, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। ଏଇ ଯେଉଁ କେସ୍ଟା ଏବେ ଭାଇରାଲ ହେଇଛି ପୁରୀରେ, ଏଇଟା ପୁରୀର ନୁହଁ କି ଓଡ଼ିଶାର ନୁହଁ। ମୋତେ 2 ବର୍ଷ ତଳେ ଏ ଫଟୋ ମୋ ପାଖକୁ ଆସିଲାଣି, ଏମିତି କିଛି ଘଟଣା ଘଟୁଛି ବୋଲି। ଫାଷ୍ଟ ଜଣେ କହିଥିଲେ ବାଲେଶ୍ୱରର, ତାପରେ କେନ୍ଦ୍ରାପଡ଼ାର, ତାପରେ ସମ୍ବଲପୁରର। ଏବେ ଜଣେ ମୋ ସାଙ୍ଗରେ ସକାଳୁ ଯୁକ୍ତି କରି ମାନେ କ'ଣ ଜଗତସିଂହପୁରର। ତ ଆକ୍ଚୁଆଲି ଏଇ କେସ୍ ଟୋଟାଲି ଓଡ଼ିଶାର ହିଁ ନୁହଁ, ଏଇ କେସ୍ ହେଲା ରାଞ୍ଚିର। ଯଦି ଆପଣ ବିଶ୍ୱାସ ହଉନି, ତାହେଲେ ସାଇଡ଼୍ରେ ଦେଖନ୍ତୁ, ସ୍କ୍ରିନସଟ୍ ଲଗେଇ ଦେଉଛି ଏଇଟା।
ଭିଡ଼ିଓ ଲିଙ୍କ୍ ବି ଦେଇଦେଉଛି, ସେ ନ୍ୟୁଜ୍ର ଲିଙ୍କ୍ ଆପଣ ଦେଖିପାରିବେ। ଏଇଟା ଗୋଟେ ରାଞ୍ଚିରେ ଏମିତି ଗୋଟେ ଘଟଣା ଘଟିଥିଲା 6 ମାସ ତଳେ। ସେଇ ଫଟୋଟାକୁ ମାନେ ଗୋଟେ ଭାଇରାଲ କରିକି ସୋସିଆଲ ମିଡ଼ିଆରେ ଗୋଟେ ଗୁଜବ ସୃଷ୍ଟି କରୁଛନ୍ତି, ଯାହାଦ୍ୱାରା କି ପୁରୀରେ ପୁରା ପ୍ୟାନିକ୍। ପୁରୀରେ ଯାହାକୁ ଦେଖିବ ଏଇ କଥା, ସମସ୍ତଙ୍କ ମନରେ ଏଇ କଥା। ଯେହେତୁ ସେଇଟା ଗୋଟେ ମାନେ କ'ଣ ସିଟି ଏରିଆ, ବହୁତ ଲୋକ ସେଠି ବସବାସ କରନ୍ତି, ତ ତାଙ୍କୁ ବି ସେଠି ଚଳିବା ପାଇଁ ଅସୁବିଧା ହେଉଛି। ତ ଦୟାକରି ଏମିତି ଫେକ୍ ନ୍ୟୁଜ୍ ଆଉ ପବ୍ଲିକ୍ କରନ୍ତୁନି। ଆଉ ସବୁଠୁ ବଡ଼, ସବୁଠୁ ଖରାପ ଲାଗିଲା ଅଧିକ କି ନ୍ୟୁଜ୍ ବାଲା ବି କିଛି ଇନଫର୍ମେସନ୍ ନ ଜାଣି, କିଛି ମାନେ ପ୍ରୁଫ୍ ନ ଦେଖେଇକି, କିଛି ଇନଫର୍ମେସନ୍ କଲେକ୍ଟ ନ କରିକି ଡାଇରେକ୍ଟ ନ୍ୟୁଜ୍ରେ ଦେଖେଇ ଦେଉଛନ୍ତି କି ପୁରୀରେ ଏମିତି ଗୋଟେ ଘଟଣା ଅଛି। ତ ଏଇଟା ଟୋଟାଲି ଫେକ୍ ନ୍ୟୁଜ୍, ମୁଁ ଆଜି ଆପଣଙ୍କୁ ପ୍ରମାଣର ସହିତ ଦେଖେଇଲି। ଯଦି ହଁ, ଆଉ ଗୋଟେ କଥା, ଯାହାକୁ ବିଶ୍ୱାସ ହେଉନି ମୋତେ ଖାଲି ଦେଖାଅ ପୁରୀର ଯେଉଁ ପିଲାର ଏଇ ଯେଉଁ ପିଠି ଯେଉଁ କ'ଣ ଫାଟିଛି, ଭୂତ ବାଡ଼େଇଛି କି ମାରିଦେଇଛି, ଦେଖାଅ ପୁରୀର ସେ ପିଲା କେଉଁଠି, ତା ଘର କେଉଁଠି, କିଏ ସିଏ, କେଉଁ ପିଲା ଦେଖାଅ। ଖୋଜି ଖୋଜି ପାଇବେନି। ଯଦି ପାଇବେ ତାହେଲେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଛାଡ଼ିଦେବି। ହଁ, ଆଉ ଗୋଟେ କଥା, ନ୍ୟୁଜ୍ରେ ମୁଁ ଦେଖିଥିଲି ଷ୍ଟାର ହୋଟେଲ, ସେ କହୁଥିଲେ ଷ୍ଟାର ହୋଟେଲର ପିଲାମାନେ। ପୁରୀରେ ତ ଫାଷ୍ଟ କଥା ଷ୍ଟାର ହୋଟେଲ ନାହିଁ, ଗୋଟେ ଅଛି ଷ୍ଟାର ଇନ୍। ଓକେ, ସେଠି ଯାଇକି ପଚରା ପଚରି କଲୁ, ସେଠି ସେମାନେ କହିଲେ ନା, ଆମର ସେମିତି କିଛି ହେଇନି କି ଆମ ପିଲା ନୁହଁ ସେମାନେ। ଓକେ, ତ କଥାଟାକୁ ମୁଁ ତ 100% ଗ୍ୟାରେଣ୍ଟି ଦେଇ କହୁଛି ଫେକ୍। ଆଉ ଯାହାକୁ ବିଶ୍ୱାସ ହେଉନି ସେ ଯାଇକି ଆସିକି ଇନଭେଷ୍ଟିଗେସନ୍ କରନ୍ତୁ, ଆପେ ଆପେ ଉତ୍ତର ପାଇଯିବେ। ଓକେ, ପୁରୀରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଭାବି ଦେଇଛନ୍ତି କି ନା ଏଇଟା ସତ ଘଟଣା, ମୁଣ୍ଡରୁ ଟୋଟାଲି କାଢ଼ି ଦିଅନ୍ତୁ, ଏଇଟା ଟୋଟାଲି ମିଛ। ମୁଁ ଆପଣଙ୍କୁ ଲେଖିକି ଦେଉଛି। ଯଦି ବିଶ୍ୱାସ ହେଉନି ତାହେଲେ ମୋ ସାଙ୍ଗରେ ଆସନ୍ତୁ, ଆଉ ଥରେ ନିଜେ ଏଇଠି ଫିଲ୍ କରିକି ଯାଆନ୍ତୁ।
ନାଇଁ, ଆମ ସହିତ ପୁଣି ଆଉ କାହିଁ, ତୁ କାହିଁ ଭୁବନେଶ୍ୱର ଆସିବୁ? ଯଦି ବିଶ୍ୱାସ ହଉନି ତାହେଲେ ଏକୁଟିଆ ଥରେ ଦେଖିବୁ କଣ ଅଛି।
ହଉ, ତ ରହୁଛୁ, ବର୍ତ୍ତମାନ ଚାଲିଲୁ।
ଚିକେନଟାକୁ କୁକୁରକୁ ଦେଇଦେବା।
ହଁ, ଦେଖା ହବ ଦେଖା ହବ ନେକ୍ସଟ ଭିଡ଼ିଓରେ।
ଭାରି ବାଧୁଛି।
Love you all.